କାଲିଠୁ ଖୋଲିବ ଧାନମଣ୍ଡି। ମିଲର୍ସଙ୍କ ମନମାନି, କଟନୀ ଛଟନୀ ଓ ଦଲାଲଙ୍କୁ ସାବାଡ଼ ପାଇଁ ମୋହନ ସରକାରଙ୍କ କଡ଼ା ପଦକ୍ଷେପ। ମଣ୍ଡି ଜଗିବେ ମନ୍ତ୍ରୀ ଓ ଅଫିସର। 3100 ଟଙ୍କା ଏମ୍ଏସ୍ପିକୁ ନେଇ ଚାଷୀଙ୍କର ଉତ୍କଣ୍ଠା। ନୂଆପଡ଼ା ଏବଂ ବରଗଡ଼ରେ ସ୍ଥିତି ପରଖିଲେ ମନ୍ତ୍ରୀ। ଭକ୍ତି ନାଁରେ ନାବାଳକକୁ ଭଗବାନ ସଜାଇ କେମିତି ଚାଲୁଥିଲା ଭାଣ୍ଡାମି? ବୈକୁଣ୍ଠଧାମ ଆଶ୍ରମର ହେଉଛି ଭାଣ୍ଡାଫୋଡ଼। ଚର୍ଚ୍ଚାରେ ଅନୁଗତଙ୍କ ରଚିତ ପୁସ୍ତକ ରହସ୍ୟ ବଢ଼ାଇଲା ନୀଳ ଡାଏରୀ। କିଏ କହୁଥିଲା ସ୍ୱୟଂ ବିଷ୍ଣୁ ତ ଆଉ କିଏ ସଜାଇଥିଲା ଶ୍ରୀ ଜଗନ୍ନାଥଙ୍କର ଅବତାର। ଆସିବେ ସବୁ ଡିଜି, ଯୋଗଦେବେ ମୋଦି, ଉପସ୍ଥିତ ରହିବେ ଶାହା, ଡୋଭାଲ। ନଭେମ୍ବର 29ରୁ ଡିସେମ୍ବର 1 ଯାଏଁ କନଫରେନ୍ସ ପାଇଁ ଭୁବନେଶ୍ୱରରେ ବଡ଼ ଆୟୋଜନ। ଅନ୍ତରୀଣ ସୁରକ୍ଷା, ସାଇବର ଅପରାଧ ସହିତ ପୋଲିସର ଆଗାମୀ ରୋଡମ୍ୟାପକୁ ନେଇ ହେବ ମାନସ ମନ୍ଥନ। ଭରତପୁର କାଣ୍ଡର ଅନୁସନ୍ଧାନ ପାଇଁ ଥାନାରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। କମିଶନଙ୍କ ନିକଟରେ ପକ୍ଷ ରଖିବାକୁ ପହଞ୍ଚିଥିଲେ ମେଜର ଓ ତାଙ୍କ ବାନ୍ଧବୀ। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସହିତ ଅନ୍ୟ ଚାରି ପୋଲିସ କର୍ମଚାରୀ ବି ରଖିଲେ ନିଜ ନିଜ ପକ୍ଷ। ନାଚିଦେଉଳରେ ତିନି ହାତୀଙ୍କର ମୃତ୍ୟୁ ଘଟଣା। ନିଜ ଆଡୁ ଜନସ୍ୱାର୍ଥ ମାମଲା କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କର ଜବାବ ତଲବ। ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ୍ ତାର ଲାଗି ମରିଛନ୍ତି ହାତୀ। ତିନି ବନ କର୍ମଚାରୀ ନିଲମ୍ବିତ, ତିନି ଶିକାରୀ ଗିରଫ। ଜେଲରେ ଥାଇ ଏମ୍ଏ ପଢ଼ିବେ ଟପ୍ ମାଓ ନେତା ସବ୍ୟସାଚୀ ପଣ୍ଡା। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରୁ ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ମାଷ୍ଟର ଡିଗ୍ରୀ ପ୍ରସ୍ତୁତି। ବ୍ରହ୍ମପୁର କାରାଗାରରେ ଆଜୀବନ ସଜା। ସବ୍ୟସାଚୀଙ୍କ ନାଁରେ ରହିଛି 130ରୁ ଅଧିକ ମାମଲା। ଏବଂ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 21 ସୁଦ୍ଧା ଘୂର୍ଣ୍ଣିବଳୟ ଏବଂ 23ରେ ଲଘୁଚାପର ରୂପ ନେବା ପରେ ପାଣିପାଗ ବିଭାଗର ପୂର୍ବାନୁମାନ। କ୍ଷେତରେ ପାଚିଲା ଧାନକୁ ନେଇ ଚାଷୀଙ୍କୁ ଘାରିଲାଣି ଚିନ୍ତା। କାଲିଠାରୁ 2 ଦିନ ପାଇଁ ସାତ ଜିଲ୍ଲାକୁ କୁହୁଡ଼ି ଆଲର୍ଟ।